ଅଳିଆ ଗଦାରେ ନିଆଁ। ପୁରୀ ଗୌଡବାଡ଼ ସାହି ଅଳିଆ ଗଦାରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ସନ୍ଧ୍ୟାରେ ନିଆଁ ଲାଗିଥିଲା, ରାତିରେ ଅଧିକ ବ୍ୟାପିଥିଲା। ନିଆଁ ସହ ଧୂଆଁରେ କଲବଲ ହୋଇଥିଲେ ପାଖରେ ରହୁଥିବା ବସ୍ତି ବାସିନ୍ଦା। ଅଗ୍ନିଶମ ବାହିନୀ ପହଞ୍ଚି ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କରିଥିଲେ। ପୁରୀ ପୌରପାଳିକା ଅନ୍ତର୍ଗତ ଗୌଡବାଡ଼ ସାହି ସାର ଗୋଦାମ ନିକଟରେ ନିଆଁ ଲାଗିଯାଇଥିଲା। ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ପାହାଡ଼ ଭଳି ଗଦା ହୋଇଥିଲା। ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ ଦୀର୍ଘଦିନ ହେବ ସହର ଭିତରୁ ଏହି ଅଳିଆ ଗଦା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଅଳିଆ ଗଦାରେ ନିଆଁ। ପୁରୀ ଗୌଡବାଡ଼ ସାହି ଅଳିଆ ଗଦାରେ ଅଗ୍ନିକାଣ୍ଡ ହୋଇଛି ଏବଂ କିଭଳି ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ ତାହା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହା ସୂଚନା, ଗତକାଲି ସନ୍ଧ୍ୟାରୁ ନିଆଁ ଲାଗିଯାଇଥିଲା ଏବଂ ରାତିରେ ଏ ନିଆଁ ଆହୁରି ବ୍ୟାପି ଯାଇଥିଲା ଏବଂ ଧୂଆଁରେ କଲବଲ ହୋଇଥିଲେ ଆଖପାଖ ଅଞ୍ଚଳରେ ରହୁଥିବା ଲୋକ। ଖାସ କରି ପାଖରେ ଯେଉଁ ବସ୍ତି ବାସିନ୍ଦା ରହୁଥିଲେ, ସେମାନେ ଧୂଆଁରେ ବେଶ କଲବଲ ହୋଇଛନ୍ତି। ତେବେ ଅଗ୍ନିଶମ ବାହିନୀ ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କରିଛି। ପୁରୀ ପୌରପାଳିକା ଅନ୍ତର୍ଗତ ଗୌଡବାଡ଼ ସାହି ସାର ଗୋଦାମ ପାଖରେ ନିଆଁ ଲାଗିଥିଲା ଏବଂ ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ପାହାଡ଼ ଭଳି ଗଦା ହୋଇଥିଲା। ତେବେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ ଦୀର୍ଘଦିନ ହେବ ସହର ଭିତରୁ ଏହି ଅଳିଆ ଗଦା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏବଂ ତା ଭିତରେ ଇଏ ଶୀତଦିନ, ଇଏ ଅଳିଆଗୁଡ଼ିକ ଡ୍ରାଏ ମଧ୍ୟ ରହିଥିବ, ହୁଏତ ସେହି କାରଣରୁ ନିଆଁ ଲାଗିଯାଇଥାଇପାରେ। କିନ୍ତୁ ରାତିରେ ଏ ନିଆଁ ଆହୁରି ବ୍ୟାପି ଯାଇଥିଲା ଏବଂ ଅଞ୍ଚଳରେ ପୁରା ଧୂଆଁ ଛାଇ ଯାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକ ବେଶ ହଇରାଣ ହୋଇଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମଧୁସୂଦନ, ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କି ଏବଂ କାହିଁକି ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ବି ଏଠି ଏମିତି କୁଢ଼ କୁଢ଼ ଅଳିଆ ଗଦା ହୋଇ ରହୁଛି, ନିଆଁ ଲାଗୁଛି, ଅଞ୍ଚଳବାସୀ ହଇରାଣ ହେଉଛନ୍ତି?
ଦେଖନ୍ତୁ, ଗ୍ରୀନ୍ ଟ୍ରିବ୍ୟୁନାଲ ସିଧାସଳଖ ସେଇ ଜାଗାରେ ଆଉ ଡମ୍ପିଂ ୟାର୍ଡ ହୋଇପାରିବ ନାହିଁ ଏବଂ ପୁରୀ ମ୍ୟୁନିସିପାଲିଟିକୁ ତତ୍କାଳୀନ ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆଉ କୌଣସି ପ୍ରକାରରେ ଏଠି ଡମ୍ପିଂ ୟାର୍ଡ ନ କରାଯାଉ ଏବଂ କୌଣସି ପ୍ରକାର ମଇଳା ଆବର୍ଜନା ସେ ସ୍ଥାନରେ ନ ପଡୁ, କାରଣ ସେ ସ୍ଥାନଟି ଅନେକ ହୋଟେଲ ଡେଭଲପ କରିଗଲାଣି, ଅନେକ ସ୍ଥାନୀୟ ବାସିନ୍ଦା ମାନେ ସେଠି ଘର କରିଦେଲେଣି। ତେଣୁ ଯୋଉଭଳି ଅବସ୍ଥା ଭିତରେ ସେ ସ୍ଥାନ ରହିଛି, କୌଣସି ମତେ ଡମ୍ପିଂ ୟାର୍ଡ ହୋଇପାରିବ ନାହିଁ ବଳିଆପଣ୍ଡା ଅଞ୍ଚଳରେ। କିନ୍ତୁ ଆମେ ଦେଖୁଛୁ ଆଜି ବି କେଉଁଠି ନା କେଉଁଠି ପୁରୀ ମ୍ୟୁନିସିପାଲିଟି ଅଧୀନରେ ରହିଥିବା, ଯଦି ବା କର୍ପୋରେସନ ହେଲା କିନ୍ତୁ କାର୍ଯ୍ୟକାରୀ ସଠିକ ଭାବେ ଆରମ୍ଭ ହେଇନାହିଁ, ମଇଳା ଆବର୍ଜନା ବଳିଆପଣ୍ଡା ସେ ଡମ୍ପିଂ ୟାର୍ଡରେ ପଡୁଛି। ଏବଂ ଗତକାଲି କେବଳ ନୁହଁ, ଅନେକ ଥର ମଧ୍ୟ ନିଆଁ ଲାଗେ ଏବଂ ଅଗ୍ନିଶମ କର୍ମଚାରୀ ମାନେ ଯାଇ ସେ ନିଆଁକୁ ଆୟତ୍ତ କରିଥାନ୍ତି। କିନ୍ତୁ ଗତକାଲି ନିଆଁ ଆୟତ୍ତରୁ ବାହାରକୁ ଚାଲିଗଲା। ଏଭଳି ଭାବେ ନିଆଁ ଲାଗିଲା ଏବଂ ଧୂଆଁମୟ ହେଇଗଲା ଏବଂ ଚତୁର୍ଦିଗରେ ଯୋଉ ଘର ଗୁଡିକ ରହିଛି ସେମାନେ ରହିବା ଅବସ୍ଥା ରୁ ବାହାରକୁ ଚାଲିଗଲେ, ଏଭଳି ଅବସ୍ଥା ହେଲା। ଏବଂ ଏବେ ବି ମଧ୍ୟ ଯଦି ବା ରାତ୍ର ସମୟରେ ଅଗ୍ନିଶମ କର୍ମଚାରୀ ମାନେ ସେଠି ପହଞ୍ଚି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ତା ଉପରେ ଘଣ୍ଟା ଘଣ୍ଟା ଲାଗିବା ପରେ ନିଆଁରେ ଆୟତ୍ତ ଆଣିଛନ୍ତି, କିନ୍ତୁ ଏବେ ବି କେଉଁଠି ନା କେଉଁଠି ଭିତରେ ଧୂଆଁ ବାହାରୁଛି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆଣିବା ଦରକାର ନିଆଁକୁ ଏବଂ ରାତ୍ର ସମୟରେ ମଧ୍ୟ ଦୁର୍ବୃତ୍ତ ମାନେ ନିଆଁ ଲଗେଇ ଦେଇ ଯାଉଛନ୍ତି। ତେଣୁ ତାଙ୍କ ଉପରେ ରୋକ ଲଗେଇବା ପାଇଁ ପୋଲିସ ମଧ୍ୟ ସେ ସ୍ଥାନରେ ମୁତୟନ ହେବା ଦରକାର ଏବଂ କିଭଳି ଭାବେ ନିଆଁ ଯଦି ଲାଗେ ତାହେଲେ ତୁରନ୍ତ ତାକୁ କିଭଳି ଭାବେ ଆୟତ୍ତକୁ ଅଣାଯିବ, କାରଣ ନିଆଁ ଲାଗିଲେ ଏବଂ ପ୍ରବଳ ମାତ୍ରାରେ ଧୂଆଁ ହେବା ଯୋଗୁଁ ସେ ସ୍ଥାନରେ ସାଧାରଣ ବାସିନ୍ଦା ମାନେ ରହିବା ମୁସ୍କିଲ ହୋଇପଡୁଛି। ଏବଂ ଆଉ ଗୋଟେ କଥା ନବା ଦରକାର ଯେ ଯେହେତୁ ଅନେକ ସ୍ଥାନରେ ମଇଳା ଆବର୍ଜନାକୁ କିଭଳି ଭାବେ ସାଗ୍ରିଗେଟ କରାଯାଇ ତାକୁ ଶୁଖିଲା ଏବଂ ଓଦା ଆବର୍ଜନାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଯାଉଛି, ତେଣୁ ତା ଉପରେ ବିଶେଷ କରି ଧ୍ୟାନ ଦେବା ଦରକାର। ସେଠି ଯୋଉ ମେସିନ ଗୁଡିକ ଲାଗିଥିଲା ତାର ପ୍ରକ୍ରିୟା ପାଇଁ, ଜୈବିକ ପ୍ରକ୍ରିୟା ପାଇଁ ଲାଗିଥିଲା, ତାହା ସମ୍ପୂର୍ଣ୍ଣ ଅକାମୀ ହେଇଯାଇଛି ଏବଂ ତାହା ଚଳମାନ ନୁହଁ। ତେଣୁ ସେ ଜାଗାରେ କିଭଳି ଭାବେ ଯେତେ ଡମ୍ପିଂ ଅଛି ମଇଳା ଆବର୍ଜନା ତାକୁ ଜୈବିକ ପଦ୍ଧତି କରାଯାଉ ଏବଂ ସେ ସ୍ଥାନରେ କୌଣସି ମତେ ମଇଳା ଆବର୍ଜନା ନ ପକେଇ ଅନ୍ୟ କୌଣସି ସ୍ୱତନ୍ତ୍ର
ଏବେ ଯେତେବେଳେ ନିଆଁ ଲାଗି ଏଭଳି ସ୍ଥିତି ଉପୁଜିଲାଣି, ଦେଖିବା କଥା ଯେ ପ୍ରଶାସନ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କର ସେ ନିର୍ଦ୍ଦେଶକୁ କେତେ ଅନୁପାଳନ କରୁଛି ଏବଂ ତୁରନ୍ତ ପଦକ୍ଷେପ ନିଆଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।